ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5କୁ ସ୍ୱାଗତ କରୁଛି ମୁଁ ବିଜୟ ପାଲ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖୁଛି କେତେକ ପଥର ମାଫିଆ କାହା ଛତ୍ରଛାୟା ତଳେ ଏବଂ କାହା ସାହସ ବଳରେ କାହିଁକି ବେଆଇନ ଭାବରେ ଏଠି ପଥର ଖଣିବା ଚାଲାଣ କରାଯାଉଛି। ଆମ ଓଡ଼ିଶା ନ୍ୟୁଜ୍ 5ରେ ତଥ୍ୟ ଲାଗିଥିଲା, ମୁଁ ବାରମ୍ବାର ଖବର ପ୍ରସାରଣ କରୁଛି, କିନ୍ତୁ ଏ ଖଣି ମାଫିଆ ମାନେ କାହିଁକି, କ'ଣ ପାଇଁ ଏବଂ କାହା ସାହସ ବଳରେ ବାରମ୍ବାର ପଥର ଚାଲାଣ କରାଯାଉଛି, ତା ନେଇ ଏବେ ବଡ଼ ସାଧାରଣରେ ବଡ଼ ପ୍ରଶ୍ନ ଉଠୁଛି। ଏ ପଥର ମାଫିଆକୁ କିଏ ସହଯୋଗ କରୁଛି ଏବଂ କିଏ ସାହସ ଦଉଛି, ତାର ପ୍ରସଙ୍ଗ ମୁଁ ରଖୁଛି। କାହିଁକି ଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ? ତହସିଲଠୁ, ଓଡ଼ଗାଁ ତହସିଲଠୁ ଧରି ଆରମ୍ଭ କରି ଓଡ଼ଗାଁ ପୋଲିସ ପ୍ରଶାସନ ମଧ୍ୟ ଏଠି ସମସ୍ତେ ଚୁପ୍। କାହିଁକି, କୋଉ ସାହସ ବଳରେ, କେଉଁ ରାଜନେତାର ଛତ୍ର ଛାୟା ତଳେ ଏ ଖଣି ମାଫିଆ? ଏ ଖଣି ମାଫିଆଙ୍କ ପ୍ରତି ଦର୍ଶକ ବନ୍ଧୁ, ମୁଁ ସିଧାସଳଖ କହିବି, ଏ ଖଣି ମାଫିଆଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? କଥାରେ ଅଛି, ଯେତେ ମାଠିବୁ ମାଠେ ସେଇ ଦରପୋଡ଼ା କାଠେ। ଏମାନଙ୍କୁ ଯେତେ ମାଠିଲେ, ଯେତେ ଖବର ପ୍ରସାରଣ କଲେ, ଏମାନଙ୍କୁ ଡର ନାହିଁ, ଭୟ ନାହିଁ, ପୋଲିସକୁ ଭୟ ନାହିଁ, ତହସିଲ କି ଭୟ ନାହିଁ। ତାମାନେ ଏଠି ବଡ଼ ଜଣା ପଡୁଛି ଯେ ଏଠି ବଡ଼ ପ୍ରଶ୍ନ ଉଠୁଛି, ସବୁଠାରୁ ବଡ଼ ପ୍ରଶ୍ନ, ଏ ଖଣି ମାଫିଆଙ୍କୁ କିଏ ସହାୟତା କରୁଛି, କିଏ ସାହସ ଦଉଛି ଏବଂ କାହା ଛତ୍ର ଛାୟା ତଳେ ଏ ବର୍ତ୍ତମାନ ଏ ଖଣି ମାଫିଆ? ଦର୍ଶକ ବନ୍ଧୁ, ମୁଁ ଆପଣ ଦେଖୁଥିବେ ଓଡ଼ିଶା ନ୍ୟୁଜ୍ 5ରେ ମୁଁ ଦୁଇ ଦୁଇ ଥର ଖବର ପ୍ରସାରଣ କଲା ପରେ ଓଡ଼ିଶା ନ୍ୟୁଜ୍ 5ରେ ଦୁଇ ଦୁଇ ଥର ଖବର ପ୍ରସାରଣ କରାଯାଇଛି, କିନ୍ତୁ ଏ ଖଣି ମାଫିଆ ମାନେ ନା ପୋଲିସକୁ ଭୟ କରୁଛନ୍ତି, ନା ତହସିଲକୁ ଭୟ, ନା ରାଜ୍ୟ ସରକାରଙ୍କୁ ଭୟ। ଦରକାର ପଡ଼ିଲେ ଘର ତାଡ଼ି ନେଇକି ଖଣି ମାଫିଆ ମାନେ ବାହାରକୁ ବିକ୍ରି କରିଦେବେ। ଇଏ ବଡ଼ ସବୁଠାରୁ ବଡ଼ ପ୍ରଶ୍ନ, ଇଏ ବଡ଼ ସବୁଠାରୁ ବଡ଼ ଜଣାପଡୁଛି। କିନ୍ତୁ ଏ ଖଣି ମାଫିଆକୁ କେତେ ଆଉ ଖବର ପ୍ରସାରଣ କଲେ ଏମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ଏବଂ ତହସିଲ, ଓଡ଼ଗାଁ ତହସିଲ ଏବଂ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରୁ କେବେ ଏ ଉଠି ଏ ଖଣି ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ? ନଚେତ୍ ଏମିତି ଏକା ଓଡ଼ିଶା ନ୍ୟୁଜ୍ 5ରେ ଦର୍ଶକ ବନ୍ଧୁ ଖବର ପ୍ରସାରଣ ଜାରି ରଖିବି। ମୁଁ ବିଜୟ ପାଲ, ଓଡ଼ିଶା ନ୍ୟୁଜ୍ 5। ଖଣି ମାଫିଆଙ୍କ ପ୍ରତି ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏବଂ ଖଣି ମାଫିଆଙ୍କ ପ୍ରତି ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଓଡ଼ିଶା ନ୍ୟୁଜ୍ 5ରେ ଏମିତି ହିଁ ଖବର ପ୍ରସାରଣ ଜାରି ରଖିବି। ଏଇ ଖଣି ମାଫିଆଙ୍କର ଅସଲ ମୁଖା ଖୋଲିବ କେବଳ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ। ମୁଁ ଆପଣଙ୍କୁ ଏମିତି ଏକ ଖବର ଦେଖାଇବି। ରଖୁଛି ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଏତିକି।